ଦେଖନ୍ତୁ, ଆଜି ମୁଁ ନେଇଛି ଆଳୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଳୁରେ ମୁଁ ଆଜି ରେମେଡ଼ି ତିଆରି କରିଛି, ଯାହାକି ଆମେ ଇନଷ୍ଟାଣ୍ଟ ଆମ ଫେସ୍କୁ ଗୋରା କରିପାରିବା। ଏଇଭଳିଆ ଯଦି ଆପଣମାନେ ଫେସ୍କୁ ଗୋରା କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟିଏ ସୁନ୍ଦର ଟିପ୍ସ ଫେସ୍ ଉପରେ, ଆମେ ଫେସ୍କୁ କିପରି
ଇନଷ୍ଟାଣ୍ଟ ଗୋରା କରିବା ଆଳୁକୁ ୟୁଜ୍ କରିକି। କଳା ମୁହଁକୁ ଆପଣମାନେ ଏଇ ଆଳୁକୁ ୟୁଜ୍ କରିକି ଇନଷ୍ଟାଣ୍ଟ ଗୋରା କରିପାରିବେ।
ଫେସ୍ର ଯେତେ ସବୁ ଦାଗ ଚିହ୍ନ ଥିବ ଦୂର କରିବା ଆଉ ଫେସ୍କୁ ଆପଣମାନଙ୍କର ୟଙ୍ଗ କରିପାରିବେ। ଯଦି ଆପଣମାନେ 60 ବର୍ଷ ଏବଭ ହେଇଥିବେ, ତାହେଲେ ଆପଣମାନେ ଏହି ଆଳୁର ରେମେଡ଼ି ତିଆରି କରିକି ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ ପୁରା ୟଙ୍ଗ ଦେଖାଯିବ। ତା ସହିତ ଯେତେ ସବୁ ଦାଗ ଚିହ୍ନ, ଫାଇନ୍ ଲାଇନ୍ ସବୁ ରିମୁଭ୍ ହେବ। ଏଇ ଆଳୁକୁ ୟୁଜ୍ କରିକି ଆମେ ଆଜି ରେମେଡ଼ି ତିଆରି କରିବା, ଯାହାକି ଆମର ଫେସ୍ର ସ୍କ୍ରବ୍ ଭଳିଆ କାମ କରିବ, ତା ସହିତ ଫେସିଆଲ ଭଳିଆ ମଧ୍ୟ କାମ କରିବ। ଦେଖିଥିବେ, 30 ଏବଭ ହେଇଗଲେ ଫେସ୍ର କ'ଣ ହୁଏ ନା ଫାଇନ୍ ଲାଇନ୍ ପଡ଼ିଯାଏ, ଏଜିଂ ପଏଣ୍ଟ ଦେଖାଯାଏ ଆଉ ଫେସ୍ ଆପଣମାନଙ୍କର ପୁରା କୁଞ୍ଚା କୁଞ୍ଚା ହେଇଥାଏ ଆଉ କଳା କଳା ଦାଗ ଏଇ ଗାଲରେ ସବୁ ପଡ଼ିଯାଇଥାଏ, ଯାହାକି ଆପଣମାନେ ଯେତେ ମେକଅପ୍ ହେଲେ ବି ସେ ସବୁ ଫୁଟିକି ଦେଖାଯାଏ, ଜମା ବି ଫେସ୍ ଆପଣମାନଙ୍କର ସୁନ୍ଦର ଦେଖାଯାଏ ନାହିଁ। ଆଜି ଏଇ ଆଳୁକୁ ୟୁଜ୍ କରିକି ଆମେ ଏମିତି ରେମେଡ଼ି ପ୍ରସ୍ତୁତ କରିବା, ଯାହାକି ଆମର ଫେସ୍କୁ ଆମେ ଇନଷ୍ଟାଣ୍ଟ ଗୋରା କରିପାରିବା, ତା ସହିତ ଏଜିଂ ପଏଣ୍ଟ, ଫାଇନ୍ ଲାଇନ୍ ଦୂର କରିପାରିବା, ତା ସହିତ ଫେସ୍ ଯେତେ ସବୁ ଡାର୍କ ସ୍ପଟ୍, ରିଙ୍କିଲ୍ସକୁ ଦୂର କରିପାରିବା, ତା ସହିତ ଫେସ୍କୁ ଆମେ ୟଙ୍ଗ କରିପାରିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଳୁରେ ଆମେ ରେମେଡ଼ି ପ୍ରସ୍ତୁତ କରିବା।
ଦେଖନ୍ତୁ, ମୁଁ ଗୋଟେ ନେଇଛି ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଳୁକୁ ଆପଣମାନେ କ'ଣ କରିବେ? ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ଏଇଭଳିଆ ଆପଣମାନେ ଗ୍ରେଟ୍ ନେବେ। ଗ୍ରେଟ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ? ଆଳୁକୁ ଗ୍ରେଟ୍ କରିନେବେ, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ବାଉଲ୍ ନେବେ, ତାପରେ ଷ୍ଟ୍ରେନର୍ ନେବେ, ତାପରେ ଯେଉଁ ଗ୍ରେଟ୍ କରିଥିଲେ ଆଳୁକୁ, ତା'ର ରସକୁ ସେଥିରେ ଚୁପୁଡ଼ି ନେବେ। ଦେଖନ୍ତୁ, ଏଇଭଳିଆ ରସକୁ ଦେଖନ୍ତୁ, ମୁଁ ଭଲ ଭାବରେ ଚୁପୁଡ଼ି ନେଉଛୁ। ଚୁପୁଡ଼ି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସେଇ ଆଳୁର ରସକୁ କିଛି ସମୟ ରଖିଦେବେ। ଦେଖନ୍ତୁ, ରଖିଦେଇଥିଲି। ତାପରେ ତା'ର ଉପର ବ୍ଲାକ୍ କଲର୍ ପାଣି ଅଂଶ ଦେଖନ୍ତୁ, ଆମେ କ'ଣ କରିବା? ବାହାର କରିନେବା। ଯେଉଁ ତଳେ ରହିଲା ଆଳୁର ଷ୍ଟାର୍ଚ, ଆକୁ ହିଁ ନେବା। ଦେଖନ୍ତୁ, ଗୋଟେ ଛୋଟ ଚାମଚର ଆମର ଏଟା ଗୋଟେ ଚାମଚ ପାଖାପାଖି ଆମର ଷ୍ଟାର୍ଚ ବାହାରିଗଲା। ଯଦି ଆପଣମାନଙ୍କର ବଡ଼ ମୁହଁ ହେଇଥିବ, ତାହେଲେ ଆପଣମାନେ ଆଉ ଟିକେ ବଡ଼ ସାଇଜ୍ର ଆଳୁ ନେଇକି ବାହାର କରିପାରିବେ ତା'ର ଷ୍ଟାର୍ଚ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୋର ଷ୍ଟାର୍ଚ ବାହାରିଗଲା। ଏବେ ଆମେ କ'ଣ କରିବା? ନଡ଼ିଆ ତେଲ ନେବା। ନଡ଼ିଆ ତେଲ ସେମିତି ଆପଣମାନେ କ'ଣ କରିବେ ନା ଏଇ ଛୋଟ ଚାମଚରେ ଗୋଟେ ଚାମଚ ପାଖାପାଖି ଆପଣମାନେ ନଡ଼ିଆ ତେଲ ସେଥିରେ ଦେବେ। ଦେଇକି ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିନେବେ। ବହୁତ ଇଜି ରେମେଡ଼ି, ଯେକୌଣସି ଲୋକ ବି ଏହି ରେମେଡ଼ିକୁ ଆରାମସେ ଘରେ ତିଆରି କରିପାରିବେ। ତାପରେ ଅଳ୍ପ ଟିକେ ମୁଁ ନେଉଛୁ ହଳଦୀ ପାଉଡ଼ର। ଦେଇକି ତାକୁ କ'ଣ କରୁଛୁ? ଭଲ ଭାବରେ ମିକ୍ସ କରିନେଉଛୁ। ମିକ୍ସ କରିନେଇ ସାରିଲା ପରେ ଏବେ ଆମେ ଦେବା ହାଫ୍ ଚାମଚ ଆମର ଚାଉଳ ପାଉଡ଼ର। ଚାଉଳ ପାଉଡ଼ର ଆମର ସ୍କ୍ରବ୍ ଭଳିଆ କାମ କରିବ। ଦେଖନ୍ତୁ, ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଇଏ ଆମର ଫେସ୍ର ସ୍କ୍ରବ୍ ଭଳିଆ କାମ କରିବ, ତା ସହିତ ଫେସିଆଲ୍ ଭଳିଆ ମଧ୍ୟ କାମ କରିବ। ଗୋଟେ ରେମେଡ଼ି ଆମର ଫେସ୍ର ଦୁଇଟା କାମ କରିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଏଥିରେ ଆମେ କ'ଣ କରିବା? କଞ୍ଚା କ୍ଷୀର ଉପରେ ଯେଉଁ ସରଟା ପଡ଼ିଥାଏ, ଆପଣମାନେ କଞ୍ଚା କ୍ଷୀରକୁ ଫ୍ରିଜରେ ରଖିଦେବେ। ରଖିଦେଇକି କିଛି ସମୟ ପରେ ଦେଖିବେ ତା'ର ସରଟା ପଡ଼ିଯାଇଥିବ। ସେଇ ସରଟାକୁ ଆପଣମାନେ ଆଣିବେ, ଆଣିକି ଏଇଥିରେ ୟୁଜ୍ କରିବେ। ଦେଖନ୍ତୁ, ସେଇ ଛୋଟ ଚାମଚର ଗୋଟେ ଚାମଚ ପାଖାପାଖି କଞ୍ଚା କ୍ଷୀରର ଉପର ପର୍ସନର ଯେଉଁ ସରଟା ସେଥିରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ବାସ୍, ଦେଖିଲେ ତ କେତେ ସହଜ ରେମେଡ଼ି, ଆରାମସେ ଆପଣମାନେ ଘରେ ତିଆରି କରିପାରିବେ। ଆଉ ଏହି ରେମେଡ଼ିକୁ ଆପଣମାନେ ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ବାସ୍, ରେମେଡ଼ି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ୟାକୁ ୟୁଜ୍ କରିବା। ତା ଆଗରୁ ଇଏ ଆମର କ'ଣ ବେନିଫିଟ୍ ତା ବିଷୟରେ ଜାଣିବା।
ଦେଖନ୍ତୁ, ମୁଁ ତ ରେମେଡ଼ି ପ୍ରସ୍ତୁତ କରି ଆଣିଲି। ଦେଖନ୍ତୁ, ଆଳୁରେ ବହୁତ ପରିମାଣରେ ଷ୍ଟାର୍ଚ ଅଛି, ଯାହାକି ଆମର ଫେସ୍ର ଯେତେ ସବୁ ଫାଇନ୍ ଲାଇନ୍, ଏଜିଂ ପଏଣ୍ଟ, ଚିହ୍ନ ସବୁ ରିମୁଭ୍ କରିବ, ରିଙ୍କିଲ୍ସକୁ ଦୂର କରିବ। ଆଉ ନଡ଼ିଆ ତେଲ ଆମର ଫେସ୍କୁ ପୁରା ସାଇନିଂ ଗ୍ଲୋଇଂ କରିବ ଆଉ ପୁରା ଫେସ୍କୁ ସ୍ମୁଥ୍ କରିବାର ସାହାଯ୍ୟ କରିବ। ତା ସହିତ ଯେଉଁ ଚାଉଳ ଦେଲେ, ଚାଉଳ ଆମର ଫେସ୍ର ସ୍କ୍ରବ୍ ଭଳିଆ କାମ କରିବ, ଯେତେ ସବୁ ମଳି ଧୂଳି ଭିତରୁ ପୁରା ରିମୁଭ୍ କରିବାର ସାହାଯ୍ୟ କରିବ। ଡେଡ୍ ସ୍କିନ୍କୁ ମଧ୍ୟ ସେ ରିମୁଭ୍ କରିବାର ସାହାଯ୍ୟ କରିବ। ତା ସହିତ ହଳଦୀ ଦେଲେ, ହଳଦୀ ଆମର ଫେସ୍କୁ ପୁରା ଫେୟାର କରିବ। ତାପରେ ଆମେ ଦେଇଛେ କଞ୍ଚା କ୍ଷୀର ଉପରେ ଯେଉଁ ସରଟା, ସେ ସରଟା ଆମର ଫେସ୍କୁ ଫେୟାର ତ କରିବ, ତା ସହିତ ଫେସ୍କୁ ପୁରା ସ୍ମୁଥ୍ କରିବ, ପୁରା ସାଇନିଂ କରିବ, ଗ୍ଲୋଇଂ କରିବାର ସାହାଯ୍ୟ କରିବ। ଦେଖିଲେ ତ କେତେ ଇଜି ରେମେଡି ଆମେ ତିଆରି କରିଦେଲେ। ଆଉ ଏଇ ରେମେଡିକୁ ଆପଣମାନେ ସପ୍ତାହରେ 2ରୁ 3 ଥର ନିହାତି ରୂପେ ରାତିର ଶୋଇବା ପୂର୍ବରୁ ୟୁଜ୍ କରିବେ। ତେଣୁ ଚାଲନ୍ତୁ, ମୁଁ ତ ରେମେଡି ପ୍ରସ୍ତୁତ କରି ଆଣିଲି, ୟାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଫେସ୍କୁ ଭଲ ଭାବରେ ପ୍ରଥମେ କ୍ଲିନ୍ କରିନେବେ। ଆପଣମାନେ ଫେସ୍ ୱାଶ୍ ହେଉ କିମ୍ବା ଗୋଲାପ ଜଳ ହେଉ କିମ୍ବା କଞ୍ଚା କ୍ଷୀର ହେଉ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଆପଣମାନେ ଏଇ ରେମେଡ଼ିକୁ ଆପ୍ଲାଏ କରିବେ। ଦେଖନ୍ତୁ, ରେମେଡ଼ି ପୁରା କେତେ ସୁନ୍ଦର ରେଡ଼ି ହେଇକି ଅଛି। ଏବେ ଆମେ ୟାକୁ ଆପ୍ଲାଏ କରିବା। ହାତରେ ହେଉ, ବ୍ରସ୍ରେ ହେଉ, ଯେଉଁଥିରେ ସୁବିଧା ଆପଣମାନଙ୍କର ଆପ୍ଲାଏ କରିନେବେ। ଦେଖିଲେ ତ, ଇଏ ପୁରା ଘରୋଇ ରେମେଡ଼ି। ଆପଣମାନେ ଯଦି ଫେସ୍କୁ ଆପଣମାନେ ଫେସିଆଲ୍ କରତେ ଯିବେ ବ୍ୟୁଟି ପାର୍ଲର, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କହିଲେ? ଏକରେ ତ ଆପଣମାନଙ୍କ ସମୟ ନଥାଏ, ଯେଉଁମାନେ ହାଉସ୍ ୱାଇଫ୍ ବ୍ୟସ୍ତ ଭିତରେ ଥାନ୍ତି ସେମାନଙ୍କ ସମୟ ନଥାଏ। ତାପରେ ଆପଣଙ୍କୁ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ପାଖରେ ପଇସା ନଥାଏ ଆଉ ଫେସ୍ର ରିଙ୍କଲ୍ସ ହେଇଯାଇଥାଏ, ଡାର୍କ ସ୍ପଟ୍ ହେଇଯାଇଥାଏ, ଫାଇନ୍ ଲାଇନ୍ ହେଇଯାଇଥାଏ, ଏଜିଂ ପଏଣ୍ଟ ହେଇଯାଇଥାଏ, ସେମାନଙ୍କୁ ଟିକେ ଦୁଃଖ ଲାଗେ କେମିତି ତାଙ୍କର ଫେସ୍କୁ ଟିକେ ସେମାନେ ସେସବୁରୁ ରିମୁଭ୍ କରିବେ ବୋଲି। ଯଦି ଆପଣମାନେ ଏହି ରେମେଡ଼ିକୁ ସପ୍ତାହରେ 2ରୁ 3 ଦିନ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିବେ ନା, ଦେଖିବେ ଆପଣଙ୍କର ଫେସ୍ରୁ ଏସବୁ ଦୂର ହେବ। ତା ସହିତ ଫେସ୍ ଆପଣଙ୍କୁ ଇନଷ୍ଟାଣ୍ଟ ଗୋରା କରାଇବ, କାହିଁକି ନା ହଳଦୀ ଆମର ଫେସ୍କୁ ଇନଷ୍ଟାଣ୍ଟ ଗୋରା କରାଏ, ତା ସହିତ କଞ୍ଚା କ୍ଷୀରର ସରଟା ଆମର ଫେସ୍କୁ ଇନଷ୍ଟାଣ୍ଟ ଗୋରା କରାଏ। ଦେଖନ୍ତୁ, ସବୁ ଯାଇକି ମୁଁ ଫେସ୍ରୁ ଆପ୍ଲାଏ କରିନେଲି। ଏବେ ଆମେ କ'ଣ କରିବା? ୟାକୁ ଟିକେ ଆମେ ରେଷ୍ଟ ଦେଇଦେବା, ଯେମିତି କ'ଣ ହେବ ନା ଭଲ ଭାବରେ ସ୍କିନ୍ର ଏବଜର୍ବ ହେବ। ଏବଜର୍ବ ହେବା ପାଇଁ ଆପଣମାନେ କ'ଣ କରିବେ? ଆଙ୍ଗୁଳି ସାହାଯ୍ୟରେ ଏମିତି ଆପଣମାନେ ଫେସ୍କୁ ଏମିତି ଟିକେ ହାଲକା ହାଲକା କି ଏମିତି ମସାଜ କରିଦେବେ। ବୋଲେ ଭଲ କରିବେନି, ଖାଲି ହାଲକା କି, ଯେମିତି ଫେସ୍ରେ ଭଲ ଭାବରେ ଏବଜର୍ବ ହେବ। ଦେଖନ୍ତୁ, କରିନେଲି। 5 ମିନିଟ୍ ଆକୁ ଆମେ କ'ଣ କରିବା? ରେଷ୍ଟ ଦେଇଦେବା। ତାପରେ ଆମେ ହାଲକା ହାଲକା କି ମସାଜ କରିବା। ଯେଉଁମାନଙ୍କର ଫେସ୍ କଳା, ସେମାନେ ଗୋରା ହେବାକୁ ଚାହୁଁଛନ୍ତି, ଏହି ରେମେଡ଼ିଟା ସେମାନଙ୍କ ପାଇଁ ପୁରା ରାମବାଣ। ତା ସହିତ ଯେଉଁମାନଙ୍କର ଫେସ୍ ପୁରା ଡଲ୍ ଦେଖାଯାଉଛି, ସେମାନେ ଟିକେ ସାଇନିଂ ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏଇ ରେମେଡ଼ିଟା ବହୁତ ବେଷ୍ଟ। ଦେଖନ୍ତୁ, ମୁଁ କଥା କହିବା ଭିତରେ ମୋର 5 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଦୁଇ ହାତରେ ଆଙ୍ଗୁଳି ଟିପ ଦ୍ୱାରା ଆମେ ଫେସ୍କୁ ମସାଜ କରିବା। ମସାଜ କଲେ ଆପଣଙ୍କ ଫେସ୍ର ବ୍ଲଡ଼ ସାର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଆଉ ବ୍ଲଡ଼ ସାର୍କୁଲେସନ୍ ଇମ୍ପ୍ରୁଭ୍ ହେଲେ ଆପଣଙ୍କ ଫେସ୍ ଭିତରୁ ପୁରା ଗ୍ଲୋ କରିବାର ସାହାଯ୍ୟ କରେ। ଆଉ ହଳଦୀ ତ ଆମର ଫେସ୍କୁ ପୁରା ଗୋରା କରିବାର ସାହାଯ୍ୟ କରେ, ଆଉ ଆପଣମାନଙ୍କର କଞ୍ଚା କ୍ଷୀରର ସର ଆମର ଫେସ୍କୁ ପୁରା ଗୋରା କରିବାର ସାହାଯ୍ୟ କରେ। ତା ସହିତ ଚାଉଳ ଗୁଣ୍ଡ ଫେସ୍ ଯେତେ ସବୁ ମଳି ଧୂଳି ଭିତରୁ ରିମୁଭ୍ କରିବାରେ ସାହାଯ୍ୟ କରେ, ଡେଡ୍ ସ୍କିନ୍କୁ ବି ରିମୁଭ୍ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଏମିତି ଆପଣମାନେ ଘଷି ଘଷି ନେବେ, ଦେଖିବେ ନାକ, ଆପଣଙ୍କର ଗାଲ, ଆଖି ତଳ ଭଲ ଭାବରେ ମସାଜ କରିନେବେ। ଫରହେଡ଼, ଭଲ ଭାବରେ ମସାଜ କରିନେବେ। ଆପଣଙ୍କର ଏଇ ଯେ ଓଠ ତଳ ପୋର୍ସନ୍ ଆପଣଙ୍କର ଦେଖିଥିବେ, ବହୁତ ଲୋକଙ୍କର କଳା ଦେଖାଯାଏ। ଆଜ୍ଞା, ଏଇ ପୋର୍ସନ୍ଟା ବହୁତ ଲୋକଙ୍କର କଳା ଦେଖାଯାଏ, ତାକୁ ବି ଭଲ ଭାବରେ ମସାଜ କରିନେବେ। ଦେଖିପାରୁଥିବେ କେମିତି ଫେସ୍ର ଗ୍ଲୋଇଂ ଆସୁଛି, ତା ସହିତ ଫେସ୍ କେମିତି ଫେୟାର ମଧ୍ୟ ଦେଖାଯାଉଛି। ଆପଣମାନେ ଗୋଟେ ଥରରେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ଫେସ୍ର କେତେ ସୁନ୍ଦର ୱାର୍କ କରୁଛି। ଗୋଟେ ଥରରେ ଆପଣଙ୍କ ଫେସ୍ ଫେୟାର ଦେଖାଯିବ, ତା ସହିତ ଫେସ୍ ଆପଣମାନଙ୍କର ସଫ୍ଟ ଆଉ ସାଇନ୍ କରିବ। ଦେଖିପାରୁଥିବେ, ଦେଖନ୍ତୁ ଫେସ୍ କେତେ ସୁନ୍ଦର ସଫ୍ଟ, ତା ସହିତ ସାଇନିଂ କରୁଛୁ, ତା ସହିତ ଫେସ୍ ଦେଖନ୍ତୁ ପୁରା ଗୋରା ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଲି। 5ରୁ 10 ମିନିଟ୍ ମସାଜ କରିବେ, ବେଶୀ ସମୟ ମସାଜ କରିବା ଦରକାର ନାହିଁ କି ଫେସ୍କୁ ଆପଣମାନେ ୱାଶ୍ କରିବା ଦରକାର ନାହିଁ। ବାସ୍ ଏମିତି ଆପଣମାନେ ରାତିର ଆପ୍ଲାଏ କରିବେ, ମସାଜ କରିବେ, ଶୋଇପଡ଼ିବେ। ସକାଳେ ଆପଣମାନେ ନର୍ମାଲ ପାଣିର ଫେସ୍କୁ ୱାଶ୍ କରିନେବେ। ଏମିତି ଆପଣମାନେ ସପ୍ତାହରେ 3 ଥର କରନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଫେସ୍ ପୁରା ଗୋରା ହେଇଯିବ। ଯେଉଁମାନଙ୍କର ଶ୍ୟାମଳ ବର୍ଣ୍ଣ ସେମାନଙ୍କର ଗୋଟେ ସପ୍ତାହ ଭିତରେ ଗୋରା ହେବ। ଯେଉଁମାନେ ପୁରା କଳା ସେମାନେ ମାସେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ ପୁରା ଗୋରା ଦେଖାଯିବ। ତା ସହିତ ଫେସ୍ ଆପଣମାନଙ୍କର ସଫ୍ଟ ସାଇନିଂ କରିବ ଆଉ ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ଯେଉଁମାନେ ଏଜେଡ଼ ହେଇଗଲେଣି, ସେମାନଙ୍କର ଫେସ୍ର ଏଜିଂ ସାଇନ୍ ଦେଖାଯାଉଛି, ଫାଇନ୍ ଲାଇନ୍ ଦେଖାଯାଉଛି, ରିଙ୍କଲ୍ସ ଦେଖାଯାଉଛି, ସେମାନେ ଏହି ରେମେଡ଼ି ୟୁଜ୍ କରିବା ଦ୍ୱାରା ସେମାନଙ୍କର ଫେସ୍ର ଏସବୁ ମଧ୍ୟ ରିମୁଭ୍ ହେଇଯିବ। ଦେଖିଲେ ତ କେତେ ଇଜି ରେମେଡ଼ି। ବାସ୍, ଆଉ ଡେରି କାହିଁକି? ଆପଣମାନେ ତିଆରି କରନ୍ତୁ, ରାତିର ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କରନ୍ତୁ, ରେଜଲ୍ଟ ଦେଖନ୍ତୁ, ଆପଣଙ୍କୁ 100% ୱାର୍କ କରିବ। ତାହେଲେ ଆଜିର ଆମେ ଏଇ ସୁନ୍ଦର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all, take care, bye.